ନମସ୍କାର। ଅନ୍ତର୍ଜାତୀୟ ସ୍ତରରେ ହଟହଟା ହେଲା ପାକିସ୍ତାନ। ଯେଉଁ ସେନା ମୁଖ୍ୟଙ୍କୁ ନେଇ ପାକିସ୍ତାନ ଗର୍ବ କରୁଥିଲା, ସେହି ମୁଖ୍ୟଙ୍କୁ ଅନ୍ତର୍ଜାତୀୟ ସ୍ତରରେ ମିଳିଲା ନାହିଁ ସର୍ବନିମ୍ନ ସମ୍ମାନ। ପାକ୍ ସେନା ମୁଖ୍ୟ ଅସୀମ ମୁନିରଙ୍କୁ ଜର୍ମାନୀ ସୁରକ୍ଷାକର୍ମୀ ଅଟକାଇଥିବା ମିଳିଛି ସୂଚନା। ସାମାଜିକ ଗଣମାଧ୍ୟମରେ ଏହା ଉପରେ ଭାଇରାଲ ହେଉଛି ଭିଡିଓ। ଏଥିରେ ଦେଖିବାକୁ ମିଳିଛି ଯେ ମୁନିଚ୍ ସିକ୍ୟୁରିଟି କନଫରେନ୍ସରେ ସାମିଲ ହେବାକୁ ଜର୍ମାନୀ ଗସ୍ତ କରିଛନ୍ତି ଅସୀମ ମୁନିର। ତେବେ ସମ୍ମିଳନୀରେ ଗୃହରେ ପ୍ରବେଶ ପୂର୍ବରୁ ତାଙ୍କୁ ଅଟକାଇ ପ୍ରବେଶପତ୍ର ଓ ପରିଚୟପତ୍ର ଦେଖାଇବାକୁ କଠୋର ଭାବରେ କହୁଛନ୍ତି ଜର୍ମାନର ଜଣେ ସୁରକ୍ଷାକର୍ମୀ। ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ରାଜନଗର ନୂଆ ଗାଁରେ ଜାତିପ୍ରଥା ପରମ୍ପରାର ପଡ଼ିଲା ପୂର୍ଣ୍ଣଚ୍ଛେଦ। ଆଜି ପିଲା ପହଞ୍ଚିବା ପରେ ସ୍ୱାଭାବିକ ହୋଇଛି ଅଙ୍ଗନବାଡି କେନ୍ଦ୍ର। ଅଙ୍ଗନବାଡି କେନ୍ଦ୍ରରେ ସିଡିପିଓ ଓ ରାଜନଗର ବିଧାୟକ ରହିଥିଲେ ଉପସ୍ଥିତ। ଜାତି ପ୍ରଥାକୁ ନେଇ ଦୀର୍ଘ 3 ମାସ ଧରି ବନ୍ଦ ରହିଥିଲା ଅଙ୍ଗନବାଡି କେନ୍ଦ୍ର। ଛାତ୍ରଛାତ୍ରୀଙ୍କ ପାଇଁ ନିୟମ କଡ଼ାକଡ଼ି କଲା କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ ତଥା ସିବିଏସ୍ଇ। ନିର୍ଦ୍ଧାରିତ ସମୟ ପୂର୍ବରୁ ନ ପହଞ୍ଚିଲେ ଦେଇପାରିବେ ନାହିଁ ପରୀକ୍ଷା। ଆସନ୍ତାକାଲିଠାରୁ ଆରମ୍ଭ ହେବାକୁ ଯାଉଛି ସିବିଏସ୍ଇ ଦ୍ୱାଦଶ ଏବଂ ଦଶମ ଶ୍ରେଣୀ ପରୀକ୍ଷା। ନିର୍ଦ୍ଧାରିତ ସମୟରେ ପରୀକ୍ଷା କେନ୍ଦ୍ରକୁ ଆସିବା ପାଇଁ ସମୟସୀମା ସ୍ଥିର କରିଛି ସିବିଏସ୍ଇ। ପରୀକ୍ଷା ସକାଳ 10:30ରେ ଆରମ୍ଭ ହେବ। ହେଲେ 10ଟା ସୁଦ୍ଧା ପରୀକ୍ଷା କେନ୍ଦ୍ରରେ ପହଞ୍ଚିବାକୁ ଛାତ୍ରଛାତ୍ରୀଙ୍କୁ ଜାରି ହୋଇଛି ନିର୍ଦ୍ଦେଶ। ଦୂରତା କିମ୍ବା ଅନ୍ୟ ପ୍ରତିକୂଳ ସ୍ଥିତିକୁ ଦେଖି ଆଗୁଆ ବାହାରିବାକୁ ଦିଆଯାଇଛି ପରାମର୍ଶ। ରାଜସ୍ଥାନର ପ୍ରମୁଖ ଶିଳ୍ପକେନ୍ଦ୍ର ଭିୱାଡ଼ିର ଖୁସଖେଡ଼ା ଅଞ୍ଚଳର ଏକ ଘରୋଇ ରାସାୟନିକ କାରଖାନାରେ ଶକ୍ତିଶାଳୀ ବିସ୍ଫୋରଣ ପରେ ଘଟିଛି ଭୟଙ୍କର ଅଗ୍ନିକାଣ୍ଡ। ଏହି ଦୁର୍ଘଟଣାରେ ଅନେକ ଶ୍ରମିକ ଜୀବନ୍ତ ଦଗ୍ଧ ହୋଇଯାଇଥିବା ବେଳେ ଏବେ ବି ଭିତରେ ଫସି ରହିଛନ୍ତି ବହୁ ଶ୍ରମିକ। ପ୍ରାରମ୍ଭିକ ସୂଚନା ଅନୁଯାୟୀ ଦୁର୍ଘଟଣାରେ 7 ଜଣ ଶ୍ରମିକ ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି। ଭିତରେ ଫସି ରହିଥିବା ଶ୍ରମିକମାନଙ୍କୁ ଉଦ୍ଧାର କରିବା ପାଇଁ ଜାରି ରହିଛି ପ୍ରୟାସ। ଘଟଣା ସମୟରେ କାରଖାନାରେ କାମ କରୁଥିଲେ 20ରୁ 25 ଜଣ ଶ୍ରମିକ। ଉତ୍ତର କୋରିଆରେ କିଏ ହେବେ ନୂଆ ଏକଛତ୍ରବାଦୀ ଶାସକ, ସେ ନେଇ ଜାରି ରହିଛି କଳ୍ପନା ଜଳ୍ପନା। ଗୋଟିଏ ପଟେ ଅଛନ୍ତି କିମ୍ ଜଙ୍ଗ ଉନ୍ଙ୍କ ଭଉଣୀ କିମ୍ ୟୋ ଜଙ୍ଗ, ଯାହାଙ୍କୁ ଉତ୍ତର କୋରିଆର ଦ୍ୱିତୀୟ ବା ସବୁଠାରୁ ଶକ୍ତିଶାଳୀ ବ୍ୟକ୍ତିତ୍ୱ ବୋଲି କରାଯାଇଥାଏ ବିବେଚନା। ଅନ୍ୟପଟେ ଅଛନ୍ତି କିମ୍ ଜଙ୍ଗ ଉନ୍ଙ୍କ 13 ବର୍ଷୀୟା ଝିଅ ଜୁ ଏ ଇନ୍। ତାଙ୍କୁ ପରବର୍ତ୍ତୀ ଏକଛତ୍ରୀବାଦୀ ଶାସକ ଭାବରେ କରାଯାଉଛି ବିବେଚନା। କ୍ଷମତା ପାଇଁ ଉତ୍ତର କୋରିଆରେ ହେବାକୁ ଯାଉଛି ବଡ଼ ଲଢ଼େଇ। ପିଉସୀ ଏବଂ ଝିଆରୀଙ୍କ ମଧ୍ୟରେ ଏହି ଯୁଦ୍ଧରେ ଯିଏ ବାଜିମାତ କରିବ, ସେ ଭବିଷ୍ୟତରେ କିମ୍ ଜଙ୍ଗ ଉନ୍ଙ୍କ କ୍ଷମତାର ଉତ୍ତରାଧିକାରୀ ହେବ। ତେବେ ଦେଖିବାକୁ ବାକି ରହିଲା କିଏ ହେବାକୁ ଯାଉଛି ପ୍ରକୃତ ଉତ୍ତରାଧିକାରୀ। ପାକିସ୍ତାନକୁ ହରାଇ ବିଶ୍ୱ ଆଗରେ ଦବଦବା ଦେଖାଇଛି ଭାରତ। 61 ରନ୍ରେ ପରାସ୍ତ କରି ଟି-20 ବିଶ୍ୱକପ୍ ସୁପର 8ରେ ଆନୁଷ୍ଠାନିକ ଭାବରେ ଭାରତ ନିଜ ସ୍ଥାନକୁ କରିଛି ସୁରକ୍ଷିତ। ରବିବାର କଲମ୍ବୋର ଆର୍ ପ୍ରେମଦାସା ଷ୍ଟାଡିୟମରେ ଖେଳାଯାଇଥିବା ମ୍ୟାଚ୍ରେ 176 ରନ୍ର ଲକ୍ଷ୍ୟ ପିଛା କରି 114 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା ପାକିସ୍ତାନ। ଭାରତୀୟ ଦଳଠୁ ପରାଜୟ ପରେ ପାକିସ୍ତାନର ସୁପର 8ରେ ପ୍ରବେଶ ପଥ ହୋଇଯାଇଛି ଅଧିକ କଷ୍ଟକର। ଏବେ ସେମାନଙ୍କୁ ସେମାନଙ୍କର ଶେଷ ଗ୍ରୁପ୍ ମ୍ୟାଚ୍ରେ ପରାସ୍ତ କରିବାକୁ ପଡ଼ିବ ନାମିବିଆକୁ। ଏକ ବିଜୟ ସେମାନଙ୍କୁ 6 ପଏଣ୍ଟ ସହିତ ସୁପର 8 ସ୍ଥାନ କରିବ ସୁନିଶ୍ଚିତ। ଯଦି ପାକିସ୍ତାନ ହାରେ, ତେବେ ଟୁର୍ଣ୍ଣାମେଣ୍ଟରୁ ଦେବ ବାଦ୍। ଭାରତ 6 ପଏଣ୍ଟ ସହିତ ଗ୍ରୁପ୍ ଏରେ ଆଗୁଆ ରହିଥିବା ବେଳେ ସୁପର 8ରେ ସ୍ଥାନ ପାଇବା ପ୍ରାୟ ନିଶ୍ଚିତ। ଉପକୂଳ ଓଡ଼ିଶାରେ ଉପରମୁହାଁ ହୋଇଛି ପାରଦ। ପଶ୍ଚିମ ଓଡ଼ିଶାରେ ବି 15 ଡିଗ୍ରୀ ଉପରେ ରହୁଛି ତାପମାତ୍ରା। ତେବେ ରାତି ତାପମାତ୍ରା ଆହୁରି ବୃଦ୍ଧି ପାଇବାର ରହିଛି ସମ୍ଭାବନା। ଆସନ୍ତା 3 ଦିନରେ ପାରଦ 2ରୁ 3 ଡିଗ୍ରୀ ସେଲସିୟସ୍ ବଢ଼ିପାରେ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।